ଉତ୍ତମ ମହାନ୍ତିଙ୍କ ଦେହରେ ଲାଗିବ ଅପରାଜିତାଙ୍କ ଲିଭର। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ କଥା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଯେହେତୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାକୁ ନେଇ ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ଡାକ୍ତର ନିଜେ ସୂଚନା ଦେଇଛନ୍ତି। ଯେହେତୁ ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ଆଉ ଉତ୍ତମ ମହାନ୍ତିଙ୍କ ଦେହରେ ଅପରାଜିତାଙ୍କ ଲିଭର ଲାଗିବ ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଗତ 2 ଦିନ ହେଲା ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଇ ଆସୁଛନ୍ତି ଉତ୍ତମ ମହାନ୍ତି, ଆଉ ଅବସ୍ଥା ସେମିତି ଗୁରୁତର ହୋଇଅଛି ବୋଲି ସୂଚନା ମିଳିଛି। କିନ୍ତୁ ତା ଭିତରେ ଯେତେବେଳେ ଡାକ୍ତର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସୂଚନା ଦେଇଥିଲେ, ସେତିକି ବେଳେ ଏହି କଥାକୁ ନେଇ ସବୁଆଡ଼େ ଲୋକ କୁହାକୁହି ହେଉଛନ୍ତି। ହଁ ଆଜ୍ଞା, ଅନେକ ଦିନ ପୂର୍ବରୁ ଲିଭର ପ୍ରୋବ୍ଲେମକୁ ନେଇ ଉତ୍ତମ ମହାନ୍ତି ଗତି କରୁଥିଲେ। କେତେବେଳେ ମେଡ଼ିସିନ ଖାଉଥିଲେ, କେତେବେଳେ ହସ୍ପିଟାଲ ଆଡ଼ମିଟ୍ ହେଉଥିଲେ ଆଉ ଡାକ୍ତରଙ୍କ ପରାମର୍ଶ କରୁଥିଲେ। କିନ୍ତୁ ହଠାତ୍ ଏହି ଲିଭର ସିରୋସିସ୍ ରୋଗ ପାଇଁ ଉତ୍ତମ ମହାନ୍ତି ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନିଆଯାଇଥିଲା। ଆଉ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଏବେ ବି ଆଇସିୟୁରେ ରଖି ଚିକିତ୍ସା କରାଯାଉଛି ଆଉ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଉତ୍ତମ ମହାନ୍ତିଙ୍କ ଚିକିତ୍ସା କରୁଛନ୍ତି। କିନ୍ତୁ ତାକୁ ନେଇ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ବୋଲି ଡକ୍ଟର ସୂଚନା ଦେଇଥିଲେ, ସେତିକି ବେଳେ କିଏ ଉତ୍ତମ ମହାନ୍ତିଙ୍କୁ ଲିଭର ଡୋନେଟ୍ କରିବ ତାକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିଲେ। କିନ୍ତୁ ତା ଭିତରେ ଯେତେବେଳେ ଅପରାଜିତା ହିଁ ଉତ୍ତମ ମହାନ୍ତିଙ୍କୁ ଲିଭର ଡୋନେଟ୍ କରିବେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଏୟାର ଆମ୍ବୁଲାନ୍ସ ଜରିଆରେ ବାବୁସାନ ଏବଂ ତୃପ୍ତି ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନେଇଥିଲେ। ତାର ପରେ ପରେ ଅପରାଜିତା ନିଜେ ଦିଲ୍ଲୀରେ ପହଞ୍ଚିଥିଲେ। ଆଉ ଏବେ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କ ପୁରା ପରିବାର ଯେମିତି ଉତ୍ତମ ମହାନ୍ତିଙ୍କ ଦେହର ସ୍ୱାସ୍ଥ୍ୟ ଅବସ୍ଥାକୁ ଅପେକ୍ଷା କରିଛନ୍ତି, କେତେବେଳେ ଉତ୍ତମ ମହାନ୍ତି ସୁସ୍ଥ ହେବେ ଆଉ କେତେବେଳେ ସମସ୍ତେ ମିଶି ଉତ୍ତମ ମହାନ୍ତିଙ୍କୁ ନେଇ ପୁଣି ଥରେ ଓଡ଼ିଶା ଫେରିବେ, ତାକୁ ନେଇ ସାରା ଓଡ଼ିଶା ମଧ୍ୟ ଅପେକ୍ଷା କରିଛି। ଆଉ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି, ସେତିକି ବେଳେ କିଏ ଉତ୍ତମ ମହାନ୍ତିଙ୍କୁ ଲିଭର ଡୋନେଟ୍ କରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି କି ଅପରାଜିତା ମହାନ୍ତି କୁଆଡ଼େ ତଥା ପତ୍ନୀ ନିଜେ ସ୍ୱାମୀ ଉତ୍ତମ ମହାନ୍ତିଙ୍କୁ ଲିଭର ଡୋନେଟ୍ କରିବେ ବୋଲି ଶୁଣିବାକୁ ମିଳୁଛି। ରିପୋର୍ଟ, ଓଡ଼ିଆ।